Hello friends, good morning friends. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ସୋ ଫ୍ରେଣ୍ଡ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଯାହା ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ଆଉ କିଛି ମୋତେ ଭିଡ଼ିଓ ସୁଟ୍ କଲି ନାହିଁ। ଏବେ ଟାଇମ୍ 10:30 ହେଲାଣି ଆଉ ମୁଁ ରୁମ୍କୁ ପଳେଇ ଆସିଲିଣି। ତ ରାତି କପଡ଼ା ବତୁରେଇଥିଲି, ଏବେ କପଡ଼ା ଧୋଉଛି। ତ ଫ୍ରେଣ୍ଡ, ଆଜିର ବ୍ଲଗିଂରେ ଆମେ ଏହା ଦେଖିବା କି ମୁଁ କ'ଣ କ'ଣ କରୁଛି, ଦିନ ଯାକ କ'ଣ କରୁଛି କ'ଣ ନାହିଁ, ସେଇ ସବୁ ତ ମୁଁ ଏତେ ଭିଡ଼ିଓରେ ଆଣିବିନି, କାହିଁକିନା ଆଜି ବହୁତ ହି କାମ ଅଛି। ଦେଖୁଛି ଆଜି ଦିନ ଦିନ ସାରା କ'ଣ ହେଉଛି କ'ଣ ନାହିଁ, ସେଇ ସବୁ ହିଁ ଭିଡ଼ିଓରେ ଆଣିବି। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, କପଡ଼ା ତ ଆହୁରି ଅଛି କିଛିଟା, ସେଇଟା ଧୋଇଦିଏ। ତାପରେ କପଡ଼ାକୁ ପାଣିରେ ଧୋଇବାର ମଧ୍ୟ ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଠିକ୍ ଅଛି, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୁଁ ମୋର କପଡ଼ା ଯାହା ମଧ୍ୟ ଅଛି ସବୁ ଏବେ ମାନେ ପାଣିରେ ଧୋଇକି ଶୁଖାଇ ଦିଏ। ଠିକ୍ ଅଛି, ଶୁଖାଇ ସାରିଲା ପରେ କଥା ହେଉଛି। ଚାଲନ୍ତୁ ଆଗକୁ ବଢ଼ିବା, ଭିଡ଼ିଓରେ କଣ୍ଟିନ୍ୟୁ ଲାଗିକି ରହିଥିବେ। ଦେଖନ୍ତୁ, ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ମୋର କପଡ଼ା ଧୁଆ ଚାଲିଛି, ମାନେ ସଫା କରି ସାରିଲିଣି, ଏବେ ଖାଲି ଧୋଇକି ଶୁଖେଇଦେଲେ କାମ ସରିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, କପଡ଼ା ଧୋଇ ସାରିଲା ପରେ କଥା ହେବି। ଠିକ୍ ଅଛି ଫ୍ରେଣ୍ଡସ୍, ମୋର କପଡ଼ା ଧୁଆ କମ୍ପ୍ଲିଟ୍ ହେଇଗଲାଣି। ଆଉ ଏବେ ମୁଁ ଗାଧେଇବି। ଗାଧେଇ ସାରିକି ଦୋକାନକୁ ଯିବି ବୋଲି ଭାବୁଛି। ଆଜି ଆମ ଘରେ କ'ଣ ଛାତ କାମ କିଛିଟା ଅଛି, ସେଇଟା ମୋତେ ଦେଖିବାର ଅଛି। ତ ଚାଲନ୍ତୁ, ଗାଧେଇ ସାରିଲା ପରେ କଥା ହେଉଛି। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହିଥିବେ। ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇସାରିଲିଣି ଆଉ ମାନେ ଗାଧା ଗାଧି କରିକି ଫ୍ରେଶ୍ ହେଇସାରିଲିଣି। ଆଉ ଏବେ ମାର୍କେଟ ଯିବି ବୋଲି ଭାବୁଛି। ମାର୍କେଟ ଯାଇକି କିଛି ସାମାନ କିଣିବି, ତାପରେ ଦୋକାନ ଯିବି, ସପ୍କୁ ଯିବି। ତ ଚାଲନ୍ତୁ, ଡାଇରେକ୍ଟ ଆମେ ସପ୍ରେ ଯାଇ କଥା ହେବା। ଠିକ୍ ଅଛି, ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ମୁଁ ଦୋକାନ ପଳେଇ ଆସିଲିଣି। ମାର୍କେଟିଂ ଗଲି, ଖାଲି ଗୋଟେ ଥମ୍ସଅପ୍ ନେଲି ଆଉ ଓଡ଼ିଆ ସାମାନ ଦୁଇଟା ନଥିଲା, ସେଇଟା କିଣିଲି। ଆଉ ଏବେ ଜଷ୍ଟ ଆସିଲି ମୋ ଦୋକାନକୁ। ଆଉ ଏବେ ଟାଇମ୍ 12ଟା ହେଲାଣି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଉ ଟିକେ ପରେ କଥା ହେବା। ଠିକ୍ ଅଛି, ଏବେ ମୋତେ ଆମ ଛାତ ଉପରେ ଯିବାର ଅଛି। ଆଜି ଛାତ ପଡ଼ୁଛି ତ ବାହାରେ କିଛି ମୋତେ କାମ ମଧ୍ୟ କରିବାର ଅଛି। ତ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଏବେ ଟାଇମ୍ କେଇଟା ହେଇଛି ଜାଣିଛ? ରାତି 11ଟା ହେଇଛି। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆଉ କିଛି ମୋତେ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଯେତେବେଳେ ମୁଁ ଦୋକାନ ବନ୍ଦ କରିକି ଆମ ଘର କାମରେ ଯାଇକି ଲାଗିଲି, ମୁଁ ଆଉ କିଛି ମୋତେ ଭିଡ଼ିଓ ସୁଟ୍ କରିପାରିଲି ନାହିଁ। ଆକ୍ଚୁଆଲି ସିମେଣ୍ଟ କାମରେ ପୁରା ବ୍ୟସ୍ତ ଥିଲି। ଯେଉଁ ଲେବର ମାନେ ପର୍ବପର୍ବାଣୀ ତାଙ୍କର ଚାଲିଛି, ସେଥିପାଇଁ ବୋଲି କେଉଁ ଲେବର ମଧ୍ୟ ଆସୁନାହାନ୍ତି, ଡ୍ୟୁଟି ଛୁଟି କରିଛନ୍ତି। ଆଉ ଆମର ସିଡ଼ି ରୁମ୍ର ସ୍ଲାବ୍ ପଡ଼ିବାର ଥିଲା, ସେଥିପାଇଁ ବୋଲି ଆମ ଘର ପୁରା ଫ୍ୟାମିଲି ମିଶିକି ସେ ସ୍ଲାବ୍ଟା ପକେଇଲୁ। ମାନେ ଗୋଡ଼ି, ବାଲି, ସିମେଣ୍ଟ ସବୁ ମିଶାମିଶି କରିକି ପକେଇଲୁ। ଆଉ ଦୁଇଟା ମିସ୍ତ୍ରୀ ଆସିଥିଲେ କାମ କରିବାକୁ। ସେମାନେ ତ ଉପରେ ସେମାନେ ମିସ୍ତ୍ରୀର କାମ, ମିସ୍ତ୍ରୀ କାମ ଭଳିଆ ସେମାନେ କରିବେ। ଯାହା କିଛି ଆମେ ସବୁ ଫ୍ୟାମିଲି ମିଶିକି ଗୋଡ଼ି, ବାଲି, ସିମେଣ୍ଟ ସବୁ ମିଶାମିଶି କରିକି ସେଇଟା ସବୁ ମସଲା ଆଇଟମ୍ ସବୁ ସେମାନଙ୍କୁ ଦେଲୁ। ସେମାନେ ସବୁ ପକେଇଲେ। ରାତି 7:30 ହେଇଗଲା। ଆଉ ଯେଉଁଭଳିଆ ବର୍ଷା ମଧ୍ୟ ହେଲା କାଲି, ମାନେ ମୁଁ କିଛି ଆଉ ଭିଡ଼ିଓ ସୁଟ୍ କରିପାରିଲି ନାହିଁ, କାହିଁକିନା ମୋ ପୁରା ଅନ୍ଧାର ହେଇଯାଇଥିଲା, କରେଣ୍ଟ ନଥିଲା, ତେଣୁ କରିକି କିଛି ଭିଡ଼ିଓ ସୁଟ୍ ହେଲାନି। ଆଉ ପୁରା ହାଲିଆ ହେଇଯାଇଥିଲି ଫ୍ରେଣ୍ଡସ୍। ଆଉ ପରେ ରୁମ୍କୁ ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଯାହା କିଛି ମୋତେ ଘଟିଥିଲା ଆପଣମାନଙ୍କୁ ସେୟାର କରୁଛି। ଆଉ ମୋ ଭିଡ଼ିଓ ଆପଣମାନେ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ପାଇଁ ଏତିକି, କାଲି ଦେଖିବା କ'ଣ ହେଉଛି। ଠିକ୍ ଅଛି, ତ ସମସ୍ତଙ୍କୁ ଜୟ ଜଗନ୍ନାଥ।